ଲୁଚେଇଛି ମୋ ଫୋନଟାକୁ? କୋଉଠି ଲୁଚେଇଛୁ?
ଚକୋଲେଟ୍ ଖିଆ ହେଉଛି। ହଁ, ଚକୋଲେଟ୍ ଖିଆ ହେଉଛି, କୁରକୁରେ। ଚାଲ ଗାଧେଇବୁ ପୁଅ। ହଁ, ଗାଧେଇବୁନି ଆଉ ଖାଲି ଖାଇବୁ? ହଁ, ମଜା କରିଦେ ଆଉ ଘଣ୍ଟେ ଦେଢ଼ ଘଣ୍ଟା, ବୁଝିଲୁ? ତାପରେ ଶେଷ, ଆଜି ବୁଲିବା ଶେଷ ତୋର, ମାମୁଁଙ୍କର ଶେଷ ଆଜି ବୁଲାବୁଲି। ତ ଖାଲି ବୁଲୁଥିବୁ ନା କ'ଣ? ତେଣୁ ମାରୁଛୁ କ'ଣ? ଆଉ ତ ଆଜି ରହିବୁ ନା କ'ଣ ଭାବିଛୁ? ହଁ।
କାଲି ଯିବି।
ନାଇଁ, ଆଜି ଯିବାନି ନା, କାଲି ଆଉ ଯାଇହେବନି। କାଲି ମଙ୍ଗଳବାର ଯାଆନ୍ତିନି। ଗଙ୍ଗା ପାଣି କ'ଣ ହବ ଏଇନେ? ହଁ, ହଉ, ଦଉଛି ର, ମୋ ବୋଉକୁ ଗଙ୍ଗା ପାଣି ଦେଇକି ଆଉଛି। କାଟିଲା ତତେ? କାଟିଲା, କାଟିଲା। ଶୋଇବୁ? ଦେଖୁନ, କଣ ବି ଦୁଷ୍ଟ କିରେ ତୋର। କାଟିଲା, କାଟିଲା।
ଗୁଆ, ଗୁଆ।
ଗୁଆ, ଗୁଆ, ଗୁଆ।
ଗୁଆ କହୁଛି।
ଚୁମୁ ଦେ ଆପାକୁ, ଚୁମୁ।
ଦାଦା, ଦାଦା।
ଆପା ନା।
ଦାଦା।
ଦାଦାକୁ ଚୁମୁ ଦେଲୁ। ମୁଁ ବୋପାଲ, ଦାଦାକୁ ଚୁମୁ।
ନା।
କି ଷ୍ଟାଇଲରେ ଚୁମୁ କିରେ ତୋର? ତ ଆଜି ଆମର ହେଇଛି ଅରୁଆ ଅନ୍ନ, ଯାହାକି ଆଜି ସୋମବାର, କାର୍ତ୍ତିକ ମାସର ପ୍ରଥମ ସୋମବାର ପାଇଁ ପୁରା ହେଇଛି ଅରୁଆ ଭାତ, ହବିଷ ଡାଲମା ହେଇଛି। ତା ସାଙ୍ଗରେ ଆମର କଦଳୀ ଆଳୁ ପାଳୁଅ, ଏ ଆଳୁ ନୁହଁ, ଏଇଟା କ'ଣ, କଦଳୀ ପାଳୁଅ ଗୁଆଁର ଇଏ ପଡ଼ିକିରି ହେଇଛି ଭଜା। ତା ସାଙ୍ଗରେ ଇଏ ହେଇଛି ଶାଗ, ଯାହାକି ତ ଆଜି ହଳଦୀ ପଡ଼ିବନି। କାର୍ତ୍ତିକ ସୋମବାରରେ ଆମର ହଳଦୀ ପଡ଼େନି। ତ ଆଜି ପୁରା ଖାଇବା ସୋମବାରରେ ଆତ୍ମା ଶାନ୍ତି। ଆଜି ଆମ ଘରେ ପୁରା ଖାଇବା ହେଉଛି ପୁରା ଆତ୍ମା ଶାନ୍ତି ଖାଇବା। ତା ସାଙ୍ଗରେ କମଳା, ଏନେ କଞ୍ଚା ଲଙ୍କା ପାଗ ହବ।
ବୋଉ ରୋଷେଇ କଲେଣି।
ବୋଉର ରୋଷେଇ ବୋଉ ଦେଖେଇବିନି, କାରଣ ସିଏ ଦେଖେଇବା ଖାଇବନି ନା। ଆମ ବୋଉ କାର୍ତ୍ତିକ କରିଛି, ଯାହାକି କାର୍ତ୍ତିକ ଖାଇବା ତ ମୁଁ ଆପଣମାନଙ୍କୁ ସେୟାର କରିପାରିବିନି, କାରଣ ଆପଣମାନେ ଜାଣିଛନ୍ତି ବିଷ୍ଣୁଙ୍କ ଉପାସ ଟିକେ ନିଷ୍ଠା ଥାଏ, ତ ସେଇଟା ଦେଖାନ୍ତିନି। ଖାଇ ଯେଉଁମାନେ ଖାଆନ୍ତି ସେଇଟା ଦେଖା ମାନେ ଦେଖା ହୁଏନି ଭିଡ଼ିଓ ମାଧ୍ୟମରେ। ତ ଆମରି ଖାଇବା ମୁଁ ଆପଣମାନଙ୍କୁ ସେୟାର କରିଛି। ଆମର ଖାଇବା ସବୁ ବଢ଼ା ହେଇଯାଇଛି। ଆଉ ପ୍ରଥମ ସୋମବାର ପୁଣି କଦଳୀ ପତ୍ରର ଖାଇବା ମଜା ପୁରା ଅଲଗା। ହବିଷ ଆଉ କାର୍ତ୍ତିକ ମାସରେ କଦଳୀ ପତ୍ରର ଖାଇବା ଯେଉଁ ମଜା, ଯେଉଁମାନେ ଖାଇଛନ୍ତି ସେଇମାନେ ହିଁ ଜାଣିଛନ୍ତି। ତ ଆମର ଏଇଠି ଆମେ ତିନି ଭାଇ ଭଉଣୀ ଖାଉଛୁ। ଆଉ ଭାଉଜ ପୁଅକୁ ଶୁଆଉଛନ୍ତି, କାରଣ ସିଏ ସୋମବାର କରିଛନ୍ତି, ସେ 5ଟାରେ ଖାଇବେ। ତ ଆମେ ତିନି ଭାଇ ଭଉଣୀ ଖାଇଦେଉଛୁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆମେ ଖାଇଦେଉଛୁ, ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛୁ। ନିଦ ଭାଙ୍ଗିଗଲା। ହେଲେ ଟର୍ଚ୍ଚଟାକୁ ଦିନ ଦ୍ୱିପହରେ ଟର୍ଚ୍ଚ ମାରିକି ଛୁଆ। ଆରେ ରହ, ତାକୁ ଡିଷ୍ଟର୍ବ କରନି। ଗୁଗୁ, ଯା, ତୁ ଯା, ତା ପ୍ୟାଣ୍ଟ ସାର୍ଟ ପିନ୍ଧି ଆମେ ଯିବା। ଗୁଗୁଲି, ତୁ ଯା ବାହାରେ। ଆମ ସିପୁନିକୁ ଦେଖନ୍ତୁ, ଦିନ ବେଳେ ଏବେ କେତେଟା ବାଜିଲାଣି କିଲୋ? 5, 4ଟା, 4ଟା ବେଳେ ବାବୁ ଉଠିକିନି ଟର୍ଚ୍ଚ ମାରିକି ତ ଦେଖାଯାଉନି କ'ଣ, ଲାଇଟ୍ ମାରିଲାଣି ଚାରିଆଡ଼େ ସମସ୍ତଙ୍କୁ ମାରି ମାରିକି ଦେଖେଇବ। ରହ ଟିକେ ବାବୁନି। ଚୁମୁକୁ ଟିକେ, ଭାଇକି ଚୁମୁ ଦେଇଦିଏ। ଆଜି ଭାଇ ପଳେଇବ, ଚୁମୁ ଦେଇଦିଏ, ଚୁମୁ ଦେଇଦିଏ। ହଁ, ଆପାକୁ ଟିକେ ଚୁମୁ ଦେଲୁ। ଆ ଆ, ଚୁମୁ ଦେ ଭାଇକି, ଚୁମୁ ଦେଇଦେ। ଆଲୋ, ଇଏ କ'ଣ ଆଜି କ'ଣ? ସେ ଏଇନେ ଶୋଇକି ଉଠିଛି ତ ଟିକେ ମାମା ସାଙ୍ଗରେ ଗେଲ ହଉଛି। ତାକୁ ଡିଷ୍ଟର୍ବ କରନି, ସେ ଶୋଇକି ଉଠିଛି ବାବୁନି।
ଭାଇକି ଟିକେ ଚୁମୁ ଦେ।
ଚାଲ, ଭାଇକି ଟିକେ ଚୁମୁ ଦେଇଦେଲୁ। ତମେ ତ କହିଲ, ତମେ କହିଲେ ସେ ଦବ। ଦେ, ଭାଇକି ଚୁମୁ ଦେଇଦିଏ। ଭାଇ ଆଜି ପଳେଇବ। ନାଇଁ, ଆଜି ମୁଡ୍ ନାହିଁ ତ ମାରନି, ଶୋଇକି ଉଠିଛି ତ ମାରନି। ହଉ, ଆମର ପ୍ୟାକିଂ ହବ ବୋଲି ଲୁଗାପଟା ସବୁ ଏପଟ ସେପଟ। ହଁ, ମୁଁ ଫୋନ୍ କରିବି। ଆଉ ଲୁଗାପଟା ସବୁ ଏମିତି ଥୁଆ ହେଇଛି, ପ୍ୟାକିଂ ହବ। ଯାଉଛି ପ୍ୟାକିଂ କରିବୁ, ଆମେ ଏବେ ବାହାରିବୁ। ଆମେ ଚାଲିଲୁ। ଆଜି ଆମର ବିଦାୟ, ଶେଷ ଦିନ ସରିଲା।
ଆରେ ତୁ
ଗୁଗୁଲ ବାବୁ ଏଇଠି ବାହାରି ଯାଇଛି।
କଣ କଲୁ?
ହୁଁ?
ଏ, ତୁ ଖାଇବୁ ତାକୁ କୁରକୁରି।
ସିପୁ କୁଆଡ଼େ ଗଲା ବୋଲ? ମୋ ଚୁଟି ଗୁଡ଼ା କେମିତି ହେଇଛି।
ଆଲ, ସିପୁ ବଇଛି।
ଆଉ ସିପୁ ଯିବନି?
ଦେଖେଇ ଦଉନ, ଜାଣିବ କେମିତି ପିଲାଟା ଯେ।
ତା ଛାଡୁନ, ଛାଡ଼ ତାକୁ, ଛାଡ଼।
ଛାଡ଼େ।
ତା ଛାଡ଼, ବୁଲିକି ଆସିବ। ନା, ବନ୍ଦ ନାହିଁ। ପିନ୍ଧୁନୁ, ତୁ ପିନ୍ଧୁନୁ, ତୋର ଅସୁବିଧା କଣ ହେଇଛି?
ମୋର କାଇଁ? ମୋର ତ କାଟିଲୁ।
ଏ ସିପୁ, ଆମେ ଚାଲିଲୁ, ବାଏ। ଏ ଦେଖ, ଭାଇ ଯାଉଛି। ଭାଇକୁ ଚୁମୁ କଲୁ, ଭାଇକୁ ଚୁମୁ କରେ।
ଆ ଯିବା। ତା ଚପଲ କାଢି ଦବୁ ସେଠୁ।
ଭାଇକୁ ଚୁମୁ କରେ। ଆରେ ପୁଅ, ତୁ ୱାଚ୍ ତ ପିନ୍ଧିଲୁନି, ତୋ ୱାଚଟା ପିନ୍ଧେ।
ଥାଉ।
ଏ, ଆପାକୁ ଆପାକୁ ଚୁମୁ ଦେ।
ପିନ୍ଧିକା।
ଏ ଯିବ ପରା, ସିପୁ ବାହାରିଲାଣି।
ଏଇଟା ଦେଇଦେଇକି ଯା।
ଏ ଦେବ କଣ ବାହା ଧଇଲାନି ଫୋନ?
ନା, ରିଙ୍ଗ କଟିଲା କାହିଁ ଆଉ ତ କରି।
ଆଉ ଥୋ କଣ କରୁଛ, ଚାଲ।
ଟିକେ ତୁ ଦେବକୁ କହିଦେବୁ, ମୁଁ ଏକ୍ସଟ୍ରା ଦେଇଦେଇଛି।
ନା, ଆଉ କରିନାହାନ୍ତି।
ହଁ, ଆସ।
ହେଲା, ହଉ ଚାଲ। ମାଇଙ୍କି ନମ କର।
ହଁ, ଆସ ଆସ, ବ୍ୟାଗ ଧଇଲୁ।
ହେଲେ ବୋପା, ୟାକୁ ଦେଖଲ। ଆଲୋ, ଦେଖୁଛୁ, ଚାଲିଲା। ବାପାକୁ ଯାଉଛି ଛାଡ଼ିବାକୁ। ହଉ, ଆମେ ଗଲୁ ନବୁ। ତୋର କଣ ବ୍ୟାଗ ବା ବହିପତ୍ର, କୋଉ ପାଠ ପଢିବୁ? ଖାଲି ବହିପତ୍ର ପୁଳେ ପୁଳେ ନେଇକିରି ଆଇଲା ହାରି। ହଉ, ବାଏ ବାଏ। ଛାଡ଼ିବାକୁ ରେ ସିପୁ, ଇଏ କିଏ ସେ? ତାର କ୍ୟାମେରାକୁ କେମିତି ଅନେଇଛି। ଏ କଣ ଏରେ? କିଏ କିରେ, କିଏ କିରେ? ଆଛ। ଆଚ୍ଛା, ହଁ।
আমি ପଡୁଛି ସେ ଦିଅଙ୍କ ଭିତର।
ନାଇଁ, ବାଏ କରିଦେ, ବାଏ କରିଦେ, ବାଏ। ମୋ ଆପାକୁ ଚୁମୁ, ଚୁମୁ, ଚୁମୁ କରିବନି?
ଚାଲ, ଆମେ ଯିବା।
ଏ ଭାଇକି ଚୁମୁ କଲୁ, ଭାଇକୁ ଚୁମୁ ର ଟିକେ, ବୋଉ ସେ ଚୁମୁ କରିବ। ଦେଖ, ଭାଇକି ଚୁମୁ କଲୁ, ଭାଇକି ଚୁମୁ କରେ।
ନା, ଯିବାନି ଆରି।
ଆ ଓଲୋ ବାପାଲୋ। ହଉ ହଉ, ଏଥର ଯା, ଏଥର ପଳା ଯାହାରି ସିପୁ। ଏ ବୋଉ ଟିକେ ପଳେଇଲେ।
ଆମେ ଗଲୁ ଆ।
ଆରେ, ବୋଉ ଟିକେ ପଳେଇଲେ। ଜାରି ଜାରି ଜାରି। ଯିବୁ ଆମ ସାଙ୍ଗରେ? ଯିବୁ? ହଁ? ତୁ ଯିବୁ ଆମ ସାଙ୍ଗରେ? ଯିବୁ ଅପା ସାଙ୍ଗରେ? ଏବେ ବୋଉ ଟିକି ସେଠି ଅଛନ୍ତି, ତୁ ଆମ ସାଙ୍ଗରେ ଯିବୁ? ମତେ ମାନେ ଜମା ମୋ ପାଖକୁ ଆସେନି, ଆଜି ଭାରି ଜୋରେ ଇଚ୍ଛା କରିଛି ମୋ ସାଙ୍ଗରେ ଯିବ ବୋଲି। ହଁ, ଓହ୍ଲଉନୁ, ଓହ୍ଲା ଏଥର। ଆଉ ଓହ୍ଲଉନି ମୋ ସାଙ୍ଗରେ। ଆଲୋ, ଓହ୍ଲଉନି। ହଁ, ତୁ ଯିବୁନି? ଯିବୁନି?
ତମେ କୋଉଠି ଅଛି?
ଆମେ ଭୁବନେଶ୍ୱରରେ। ଓହ୍ଲେଇବୁନି? ଟିକେ ହସିଦେଲେ। ଏ କ୍ୟାମେରା ବନେଇଲୁ, ଏନେ ମୋବାଇଲକୁ ଦେଖେ। ଏ କିଏ ଗଲେ ହେଲୋ? ମନ ଦୁଃଖ କଲି ଜିଲୋ ମୋ ଧନ, କି ମନ ଦୁଃଖ ଲୋ ମୋ ଧନର।
କମ ପାଖରେ ନାହିଁ।
ହଁ?
ସବୁଠୁ ବଡ଼ ପାଖରେ ହବ।
ହଁ, ଆଉ ତାକୁ ନଉନ, ସେ ଯାଉନି, ଦୁଃଖ କରିକି ଅଛି ଲୋ ମୋ ଧନଟା। ଆମେ ଯିବା ହାରି ଭୁବନେଶ୍ୱର। ଯିବୁ? ଭୁବନେଶ୍ୱର ଯିବୁ? ହଁ, ଭୁବନେଶ୍ୱର ଯିବୁ? କ'ଣ କହୁଛୁ? ଆମେ ଭୁବନେଶ୍ୱର ଯିବା? ହଁ, ଏ ଦେଖିଲୁ, ବୋଉ ସେଠି ଅପେକ୍ଷା କରିଛି କେତେ ବାଟରେ। ବୋଉ, ଟିକି ତୋତେ ଅପେକ୍ଷା କରିକି ଅଛନ୍ତି, ତୁ ଯିବୁନି? ଲୋ ମା, ମନ ଦୁଃଖ କରିଛି ରେ ପୁଅ। ଦେଖରେ, କେତେ ମନ ଦୁଃଖ କରିଛି କହିଲୁ ସିପୁ। ତାକୁ ଟିକେ ନେଇକି ଛାଡ଼ି ଦେଇକିରି ଆସେ। ଦେଲେ ମୋ କାଖରୁ ଖସୁନି, ମୋ କାଖରୁ ଖସୁନି। ଏ, ଯିବୁନି ଲୋ ବୋଉ? ଲୋ ମୋ ଧନ ଲୋ, କେତେ ମନ ଦୁଃଖ କରୁଛି ଦେଖିଲୁ ପୁଅ, ତତେ କେତେ ଭଲ ପାଉଛି ଦେଖିଲୁ। ଯା ଭାଇ ପାଖକୁ ବୋଉ ଲୋ, ଯାରି ଯାରି। ଆଲୋ, ସେ ଯାଉନି ଜମା। ହେଲୋ, ନାଇଁ, ସେ ଜମା ଯାଉନି, କାନ୍ଦୁଛି। ଯାରି ତମେ, ତୁ ନେଇଯାଉନୁ, ଆସିକି ନେଇଯା। ଗୁଗୁ, ତାକୁ ଟିକେ ନେଇକି ଛାଡ଼ି ଦେଇକି ଆସିଲୁ। ଯା, ତାକୁ ନେଇକି ଛାଡ଼ିକି ଆସେ। ବୋଉ ପାଖକୁ ନେଇଯା। ନା, ବୋଉ ପାଖକୁ ନେଇଯା। ଯାଉନୁ, ଯା ଯା, ବୋଉ ପାଖକୁ ଯା। ମୁଁ ଯାଉଛି, ଯା, ଚାଲ, ବୋଉ ପାଖରେ ଛାଡ଼ି ଦେଇକି ଆସିବୁ। ଚାଲ ଚାଲ। ଖଗା ଭାଇ ତାକୁ ସେ କ'ଣ ମାଗୁଛି?
ସେ ଯୋଉ can Thums ଅପଟା।
Can Thums ଅପ୍ଟା।
ତା ତଳ।
ସେଇଟା କେତେ ଟଙ୍କା? 40। ଆଉ କ'ଣ ଖାଇବୁ କହିଦେ, କାଲି ନେଇ ଚାଲ।
ଆଉ ସେଇ ବିଙ୍ଗୋ ଚିପ୍ସର ଗୋଟେ।
ବିଙ୍ଗୋ ଚିପ୍ସ ଗୋଟେ ଦେଇଛି। କୋଉଟା, ରେଡ୍ଟା ନାଇଁ ସୋୟା ଷ୍ଟିକ୍ଟା ଦେଇଦଉନ।
ସେଇଟା ସେଇଟା।
ହେଲା ତ 45, ଆଉ 5 ଟଙ୍କା କ'ଣ ଦେଇଦିଅ, 50 ଟଙ୍କା ତ ହେଇଯିବ। ଆଉ ସେ ସୋୟା ଷ୍ଟିକ୍ ଗୋଟେ ଦେଇଦଉନ, ଗୋଟେ ପଲିଥିନରେ ଦିଅ। ହଁ, ସିଏ ଛାଡ଼ିବ। ନେ ରେ, ନେ ସୋୟା ଷ୍ଟିକ୍ଟା।
ନା ତୋର।
ନାଇଁ, ତୁ ରଖ ସବୁ ତକ। ତ 5 ଟଙ୍କାଟା ଆଉ କାହିଁ ଇଏ ହବ? ଆଉ କ'ଣ ନେବୁ?
ନା।
ନାଇଁ ତ, ୟାକୁ ଧରିଥା, ପଲିଥିନ୍ ଧରିଥା।
ଧରତେ।
ଚାଲ ଚାଲେ ଚାଲେ।